ଭୁବନେଶ୍ୱର ବିଜୁ ଶ୍ରମିକ ସାମୁଖ୍ୟର ପ୍ରଥମ ସମ୍ମିଳନୀ ବିଜୁ ଶ୍ରମିକ ସାମୁଖ୍ୟର ସମ୍ମିଳନୀ କକ୍ଷରେ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଠାରେ ଉପସ୍ଥିତ ଥିଲେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ମାନ୍ୟବର ସୁଶାନ୍ତ କୁମାର ରାଉତ, ମଧ୍ୟ ବିଧାୟକ ମାନ୍ୟବର ଶ୍ରୀ ଅନନ୍ତ ନାରାୟଣ ଜେନା, କଟକ ମହାନଗର ନିଗମର ମେୟର ତଥା ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ମହାସଚିବ ଶ୍ରୀଯୁକ୍ତ ସୁଭାଷ ସିଂ ଯୋଗଦେଇ ସାମୁଖ୍ୟକୁ ଶକ୍ତିଶାଳୀ କରିବା ସହିତ ରାଜ୍ୟର ଶ୍ରମଜୀବୀ ମଣିଷମାନଙ୍କ ପାଇଁ ସାମୁଖ୍ୟ ଉଦ୍ଦିଷ୍ଟ ଏବଂ ତାଙ୍କ ସ୍ୱାର୍ଥରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ବରିଷ୍ଠ ଶ୍ରମିକ ନେତା ନବକିଶୋର ମହାନ୍ତି, ଭୁବନେଶ୍ୱର ବିଜୁ ଶ୍ରମିକ ସାମୁଖ୍ୟର ସଭାପତି ଦିବ୍ୟରଞ୍ଜନ ସେଠୀ, କଳ୍ପନା ମହାନ୍ତି ଉପସଭାପତି ଓ ବିକ୍ରମ ନାୟକ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେବା ସହ ଏକ 45 ଜଣିଆ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି।
ଆଜି ବିଜୁ ଶ୍ରମିକ ସାମୁଖ୍ୟ ଆଜିର ଏହି ପ୍ରଥମ ସମ୍ମିଳନୀର ସଭାପତି ମହୋଦୟ, ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ତଥା କଟକ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ମାନ୍ୟବର ବିଧାୟକ ତ ବର୍ତ୍ତମାନ ପଳେଇଲେ, ତେଣୁ ସୁଶାନ୍ତ ରାଉତ ମହୋଦୟ ଏବଂ ମ୍ୟାଡ଼ାମ ସୁଲୋଚନା ମହୋଦୟ, ତେଣୁ ଆମ ପାଖରେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସଂଯୁକ୍ତା ମ୍ୟାଡ଼ାମ ତଥା ରାଜୀବ ଭାଇ, ମଞ୍ଚାସୀନ ନେତୃମଣ୍ଡଳୀ ଓ ଉପସ୍ଥିତ ପ୍ରାୟ 65ରୁ ଉର୍ଦ୍ଧ୍ୱ ଟ୍ରେଡ୍ ୟୁନିୟନ ଓ ଆସୋସିଏସନ ଓ ଭ୍ରାତୃପ୍ରତିମ ସଂଗଠନର ପ୍ରତିନିଧି ଓ ନେତୃମଣ୍ଡଳୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଅଭିନନ୍ଦନ ଜଣାଉଛି। ଆଜିର ଏହି ଦିନଟି ଖୋର୍ଦ୍ଧା ଜିଲ୍ଲା ଶ୍ରମିକ ଆନ୍ଦୋଳନର ଏକ ସ୍ମରଣୀୟ ଦିବସ ହୋଇ ରହିବ। ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ଦେଶରେ ପାଳନ ଅବସରରେ ଆମ୍ଭର ଏହି ସମ୍ମିଳନୀ ହେବାକୁ ଯାଉଅଛି। ଦେଶ ସ୍ୱାଧୀନ ପାଇଁ ଭାରତବର୍ଷର ସବୁ ଶ୍ରେଣୀର ମଣିଷ ସହିତ ବ୍ରିଟିଶ କବଳରୁ ଭାରତ ମୁକ୍ତ କରିବାରେ ଶ୍ରମିକ ଶ୍ରେଣୀର ସଂଘର୍ଷ, ଲଢ଼େଇ ଓ ଅବଦାନ ଅନେକ। କେବଳ ଯେ ସ୍ୱାଧୀନତା ଲଢ଼େଇ ନୁହଁ, ଶ୍ରମିକ ଶ୍ରେଣୀଙ୍କ ପାଇଁ ତ୍ୟାଗ, ସ୍ୱାଧୀନତ୍ୱ ଓ ରକ୍ତକ୍ଷୟୀ ଲଢ଼େଇ ପାଇଁ 1926 ମସିହାରେ ଭାରତରେ ଟ୍ରେଡ୍ ୟୁନିୟନ ଆକ୍ଟ କରିବା ପାଇଁ ବ୍ରିଟିଶ ସରକାର ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଶ୍ରମିକ ଶ୍ରେଣୀର ସଂଘର୍ଷକୁ ଲକ୍ଷ୍ୟ କରି ଭାରତ ସରକାର 1947ରେ ଶିଳ୍ପ ବିବାଦ ଆଇନ, 1948ରେ କାରଖାନା ଆଇନ, 1948ରେ ସର୍ବନିମ୍ନ ମଜୁରୀ ଆଇନ, 1952ରେ ପ୍ରୋଭିଡେଣ୍ଟ ଫଣ୍ଡ ଆଇନ, 1948ରେ ESI act ଆଇନ, 1965ରେ ବୋନସ୍ ଆକ୍ଟ ଆଇନ, 1965ରେ ଗ୍ରାଚୁଇଟି ଆକ୍ଟ ଆଇନ, 1970ରେ Contract Labour Regulation and Abolition Act ଆଇନ, 1976 ମସିହାରେ ସମାନ କାମକୁ ସମାନ ମଜୁରୀ ସମେତ 42ଟି ମୁଖ୍ୟ ଆଇନ ପ୍ରଣୟନ ହୋଇଥିଲା। ଏପରିକି 1950 ମସିହାରେ ଭାରତବର୍ଷର ସମ୍ବିଧାନ ପ୍ରଣୟନ ପୂର୍ବରୁ ଅନେକ ଆଇନ ତିଆରି ହୋଇଥିଲା। କିନ୍ତୁ ଦେଶ ସ୍ୱାଧୀନ ହେବାର 75 ବର୍ଷ ମଧ୍ୟରେ କେନ୍ଦ୍ର ସରକାରମାନେ ମଧ୍ୟ ଏହିସବୁ ଆଇନକୁ ସଂଶୋଧନ କରିବା ପାଇଁ ବହୁ ଉଦ୍ୟମ କରିଆସୁଛନ୍ତି। ସ୍ଥାୟୀ କାମରେ କଣ୍ଟ୍ରାକ୍ଟର ଶ୍ରମିକ ନିଯୁକ୍ତି, ସରକାରୀ ସଂସ୍ଥାକୁ ଘରୋଇକରଣ, ହାୟର ଆଣ୍ଡ ଫାୟାର ନୀତି ଅବଲମ୍ବନ, ନିଯୁକ୍ତି ସଂକୋଚନ, ପୁଞ୍ଜିପତି ସପକ୍ଷବାଦୀ ଆଇନ ପ୍ରଣୟନ ପ୍ରଭୃତି ଅନେକ ଶ୍ରମିକ।
ଭୁବନେଶ୍ୱରରୁ ଲିପୁ ସେଠୀଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।